ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପଣ୍ଡା ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଉପପାଦ୍ୟ 2। ଉପପାଦ୍ୟ 2 କ'ଣ ନା ଉପପାଦ୍ୟ 1ର ବିପରୀତ। ଉପପାଦ୍ୟ କ'ଣ? ଉପପାଦ୍ୟ 1 କ'ଣ ଥିଲା ନା ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହେବେ। ତା ଠିକ୍ ଓଲଟାଟା ହେଉଛି ଉପପାଦ୍ୟ 2। ସେଥିରେ କ'ଣ ଥିଲା ନା ସମାନ୍ତର ଥିଲା, ଆମକୁ ପ୍ରମାଣ କରିବାକୁ ପଡ଼ୁଥିଲା ସମାନୁପାତି ବୋଲି। ଏଥିରେ ସମାନୁପାତି ଅଛି, ଆମକୁ ପ୍ରମାଣ କରିବାକୁ ପଡ଼ିବ ସମାନ୍ତର ବୋଲି। ଉପପାଦ୍ୟ 2 କ'ଣ ଅଛି ଦେଖିଦେବା। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଚିତ୍ର ଏଇଠି ଦେଖ ପିଲେ, ABC ତ୍ରିଭୁଜ, ରେଖା ଅଛି ଏଲ୍, ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରୁଛି ଏକ୍ସ ଓ ୱାଇ। ଦତ୍ତ କ'ଣ ଅଛି ନା ଏ ଏକ୍ସ ବିଭକ୍ତକ ବି ଏକ୍ସ ସମାନ ଏ ୱାଇ ବିଭକ୍ତକ ସି ୱାଇ, ସମାନୁପାତି ଅଛନ୍ତି। ଆମକୁ ପ୍ରମାଣ କରିବାକୁ ହେବ ବି ସି ସମାନ୍ତର ଏଲ୍ ବା ବି ସି ସମାନ୍ତର ଏକ୍ସ ୱାଇ। ଲେଖିବା ପିଲେ କ'ଣ ଅଛି ଦତ୍ତ କ'ଣ ଅଛି ଲେଖିବା। ଦତ୍ତ ଏ ଏକ୍ସ ବାଇ ଏକ୍ସ ବି ସମାନ ଏ ୱାଇ ବାଇ ୱାଇ ସି। Y C. ଆଉ ପୁଣି କ'ଣ ନା ବର୍ତ୍ତମାନ ଦତ୍ତ କେବଳ ଏତିକି, ପ୍ରମାଣ କ'ଣ କରିବାକୁ ଅଛି ଦେଖ। ପ୍ରାମାଣ୍ୟ ଅଛି କରିବାକୁ ନା ବି ସି ବାହୁ ସମାନ୍ତର ଏକ୍ସ ୱାଇକୁ, ଆକୁ ପ୍ରାମାଣ୍ୟ କରିବାର ଅଛି। ପିଲାମାନେ ବହିକୁ ଫଲୋ କରିବ ଲେଖିଲା ବେଳେ, ନିଜ ଭାଷାରେ ଲେଖିବ। ମୁଁ କେବଳ ତୁମକୁ ଏଠି ବୁଝାଉଛି, ଠିକ୍ରେ ବୁଝିଯାଅ, ନିଜ ଭାଷାରେ ବି ଲେଖିପାରିବ। ପ୍ରାମାଣ୍ୟ କେବଳ ଏତିକି କରିବାର ଅଛି। ଓଲଟାଟା ଉପପାଦ୍ୟ 1ର ଓଲଟାଟା। ଅଙ୍କନ କ'ଣ ଏଥିରେ ଅଛି? ଅଛି। କ'ଣ ଅଙ୍କନ କରିବା ନା ପୂର୍ବରେ ଯେମିତି କରିଥିଲେ ଏକ୍ସ ୱାଇ, ଏକ୍ସ ୱାଇକୁ ବି ସିରେ ଯୋଗ କରିବା, ଏକ୍ସ ସି ଅଙ୍କନ କରିବା ଆଉ ୱାଇ ବି ଅଙ୍କନ କରିବା। ଅଙ୍କନ ଏକ୍ସ ସି ଓ ବି ୱାଇ ଅଙ୍କନ କରାଯାଉ। ଠିକ୍ ଅଛି ପିଲେ, କରିଦେଇଛେ ଅଙ୍କନ ଏକ୍ସ ସି ଆଉ ବି ୱାଇ। ପ୍ରମାଣ ଏବେ କରିବା। ପ୍ରମାଣ ସମାନ ପ୍ରୋସେସ୍। ପ୍ରଥମେ କ'ଣ ନା ଏ ଏକ୍ସ ୱାଇକୁ କମ୍ପେୟାର କରିବା କାହା ସହ ନା ବି ବି ଏକ୍ସ ୱାଇ ସହ କମ୍ପେୟାର କରିବା। ଏଇଟା ଉପପାଦ୍ୟ 1 ମୁଁ ପଢ଼େଇଥିଲି, ଯଦି ତୁମେ ଭିଡ଼ିଓ ଦେଖିନ ଭିଡ଼ିଓ ଦେଖିଦେବ ଯାଇକି। ପ୍ରଥମେ ଏ ଏକ୍ସ ୱାଇ ତ୍ରିଭୁଜ ଓ ବି ୱାଇ ଏକ୍ସ ତ୍ରିଭୁଜ ମଧ୍ୟରେ ଭୂମି ଏ ଏକ୍ସ ଓ ବି ଏକ୍ସ ସମାନ ସରଳ ରେଖାରେ ଅବସ୍ଥିତ। ହଁ କି ନାହିଁ? ଏ ବି ସରଳ ରେଖାରେ ଅବସ୍ଥିତ, ଏ ଏକ୍ସ ଆଉ ବି ଏକ୍ସ ଏ ବି ସରଳ ରେଖାରେ ଅବସ୍ଥିତ। ଆଚ୍ଛା, ଶୀର୍ଷବିନ୍ଦୁ ସମାନ, ଉଭୟ ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ ସମାନ। ତେବେ ଉଚ୍ଚତା ବି କ'ଣ ହେବ? ଅତଏବ ଉଚ୍ଚତା ମଧ୍ୟ ସମାନ।
ଆଚ୍ଛା, ଯଦି ଏ ଏକ୍ସ ୱାଇ ତ୍ରିଭୁଜର ଶୀର୍ଷବିନ୍ଦୁ ଏଇଟା, ବି ଏକ୍ସ ୱାଇ ତ୍ରିଭୁଜର ଶୀର୍ଷବିନ୍ଦୁ ଏଇଟା, ତ ଉଚ୍ଚତା ବି ସମାନ ହେବ ନା? ହଁ ନା ନାହିଁ? ଏବେ କ'ଣ କରିବା? ସମାନ ହେଇଗଲା। ତାହେଲେ ଯେଉଁ ତ୍ରିଭୁଜ ଦ୍ୱୟ ରହିଗଲା, ଯଦି ତାର ଉଚ୍ଚତା ସମାନ ଆଉ ହାଫ୍, ତ୍ରିଭୁଜର ସୂତ୍ର କ'ଣ? ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ ଦେଖ ନା, ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ ଯେମିତି ପୂର୍ବରୁ କରିଥିଲେ ତ୍ରିଭୁଜ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ? ଏ ଏକ୍ସ ବାଇ ବି ଏକ୍ସ। ୟାକୁ ଦେଉଥିଲେ ଇକ୍ୱେସନ୍ 1। ସେମିତି ଏବେ କାହାକୁ ନେବା ନା ଏ ୱାଇ ଏକ୍ସ ତ୍ରିଭୁଜକୁ, ସି ୱାଇ ଏକ୍ସ ତ୍ରିଭୁଜକୁ। ଏ ୱାଇ ଏକ୍ସ ତ୍ରିଭୁଜ ଓ ସି ୱାଇ ଏକ୍ସ ତ୍ରିଭୁଜ ମଧ୍ୟରେ ସମାନ ଭୂମି, ସମାନ ଭୂମି, ସମାନ ଭୂମି ତ ପିଲେ ନୁହଁ, ଭୂମିଟି ସମାନ ସରଳରେଖାରେ ଅବସ୍ଥିତ। ଲେଖିବ ଏଇଆ, ଭୂମି ସମାନ ସରଳ ରେଖାରେ ଅବସ୍ଥିତ। ତାପରେ କ'ଣ ଲେଖିବ? ସମାନ ସରଳରେଖାରେ ଅବସ୍ଥିତ, ସମାନ ଶୀର୍ଷବିନ୍ଦୁ, ସମାନ ଶୀର୍ଷବିନ୍ଦୁ। ଅତଏବ ଉଚ୍ଚତା ମଧ୍ୟ ସମାନ। ତାପରେ ତାକୁ କମ୍ପାରିଜନ୍ କରିଦେବା। ତାକୁ କମ୍ପାରିଜନ୍ କଲେ କ'ଣ ହେବ ନା ତ୍ରିଭୁଜ ଏ ୱାଇ ଏକ୍ସ ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ସି ୱାଇ ଏକ୍ସ ର କ୍ଷେତ୍ରଫଳ ସମାନ କେତେ? ଏ ୱାଇ ବିଭକ୍ତକ ସି ୱାଇ, ହଁ କି ନାହିଁ? ଯଦି ଫାଷ୍ଟ ଉପପାଦ୍ୟର ଭିଡ଼ିଓ ଦେଖିନ, ମୁଁ ଲିଙ୍କ ଦେଇଦେବି ଡିସ୍କ୍ରିପସନ୍ରେ, ଦେଖିନେବ। ଏବେ ଆସିଲା କ'ଣ ନା ଏଇଟା ଇକ୍ୱେସନ୍ 2। ଏବେ ପିଲେ ଦେଖ, ଆମର ଦତ୍ତ କ'ଣ ଦେଇଥିଲା ପିଲେ, ମନେ ରଖ। ଦତ୍ତ କ'ଣ ଦେଇଥିଲା ଦେଖ ପିଲେ। ଦତ୍ତ ଦେଇଛି, ଦତ୍ତ ଦେଖ, ଦତ୍ତ ଦେଇଛି ଏ ଏକ୍ସ ବାଇ ଏକ୍ସ ବି ସମାନ ଏ ୱାଇ ବାଇ ସି ୱାଇ। ଯଦି ଦତ୍ତ ଏଇଟା ଦେଇଛି, ଆମେ ପାଇଲେ ପିଲେ କ'ଣ ଦେଖ, ପାଇଲେ ସମାନ ପାଇଲେ ନା ନାହିଁ? ସମାନ ପାଇଲେ ଦେଖ। ଏଇଠି ଯେଉଁ ପାଇଲେ ଦେଖ, ଅତଏବ ଲେଖିବ, ଅତଏବ ଏ, ଅତଏବ କେତେ ଲେଖିବ ନା ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ସି ୱାଇ ଏକ୍ସ ତ୍ରିଭୁଜର କ୍ଷେତ୍ରଫଳ, ହଁ ନା ନାହିଁ? ଯଦି ଏଇଟା ଏ ପୂର୍ବ ସହ ସମାନ, ୟା ସହ ସମାନ, ତାହେଲେ ଏ ତ୍ରିଭୁଜର କ୍ଷେତ୍ରଫଳ ସେ ତ୍ରିଭୁଜର କ୍ଷେତ୍ରଫଳ ସହ ମଧ୍ୟ ସମାନ ହେବ। ସେୟା ହିଁ ଲେଖିଲି ନା ମୁଁ। ଅତଏବ ଆମେ ୟାର ଆନ୍ସର୍ କ'ଣ ପାଇଲେ ଦେଖ, ଆନ୍ସର୍ ପାଇଲେ। ଆଚ୍ଛା, ତାର ତ ଉଚ୍ଚତା ସମାନ। କାହିଁକି ନା ଆମେ ଦେଖିଦେବା ତ୍ରିଭୁଜ BYX ଓ ତ୍ରିଭୁଜ CXY ମଧ୍ୟରେ ଉଚ୍ଚତା ନୁହଁ ପିଲେ, ଦେଖ ଭୂମି, କ୍ଷମା କରିବେ, ଭୂମି ସମାନ କ'ଣ XY, କ୍ଷେତ୍ରଫଳ ମଧ୍ୟ ସମାନ। କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଯଦି ହାଫ୍ ସମାନ, ଭୂମି ସମାନ ଆଉ କ୍ଷେତ୍ରଫଳ ଟୋଟାଲଟା ସମାନ, ତାହେଲେ ଉଚ୍ଚତା ବି ସମାନ ହେବ। ଉଚ୍ଚତା କ'ଣ ନା ଏକ୍ସ, ଏଇ ତ୍ରିଭୁଜର ଉଚ୍ଚତା ଆଉ ଏ ତ୍ରିଭୁଜର ଉଚ୍ଚତା ସମାନ ହେବ। କେମିତି ସମାନ ହେବ? ଯଦି XY ଓ BC ସମାନ୍ତର ହେବ ତାହେଲେ ସିନା ଉଚ୍ଚତା ସମାନ ହେବ। ୟା ଭିତରେ ଯେତେ ସମାନ ରେଖା ଟାଣିବା ଉଚ୍ଚତା ସମାନ ହେବ। ତେଣୁକରି ଅତଏବ ଲେଖିବା ଏମିତି, ଅତଏବ ଏକ୍ସ, ଅତଏବ BC ସମାନ୍ତର XY। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ, ଠିକ୍ରେ ଜାଣନ୍ତୁ।